ଆଜ୍ଞା, କାମ ବ୍ୟସ୍ତରେ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି, ଆପଣ ବିଶ୍ୱାସ କରିପାରିବେନି। ମୋ ବାପା ଚାଲିଗଲେ 2000 ମସିହାରେ, ମୁଁ ତାଙ୍କୁ ଦେଖିପାରିନି। ମୋ ମା ଚାଲିଗଲେ 2018 ମସିହାରେ, ମୁଁ ତାଙ୍କୁ ଦେଖିପାରିନି। କିନ୍ତୁ କାର୍ଯ୍ୟରତ ରହିଛି। ଆଉ କେବେ ହେଲେ ମୁଁ ଭାବିନି ଯେ ଏଇ କାମଟା କଲେ ମୋତେ ଗୋଟେ କ'ଣ ମିଳିବ ସେଇ ହିସାବରେ। ହଁ, ମୁଁ ଦରମା ପାଉଥିଲି, ସେଇଲେ କାମ କରୁଥିଲି, କରିବା କଥା କାମ କରୁଥିଲି। ୱାର୍ଲଡ଼ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ବି ଦରମା ଭଲ ପାଉଥିଲି। କାମ କରିବାକୁ ପଡ଼ୁଥିଲା, କାମ ଯାହା କାମ ଦେଲେ ମୁଁ ନିଷ୍ଠାର ସହିତ କରିଛି।
ଓଡ଼ିଶାର 7 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ବିବେଚିତ କରାଯାଇଛି, ଯାହାକି 3 ଦିନ ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶାର 7 ଜଣଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ତା ଭିତରୁ ଅଛନ୍ତି ଓଡ଼ିଶାର ଜଣେ ବିଜ୍ଞାନ କ୍ଷେତ୍ରରେ AIPH ୟୁନିଭର୍ସିଟିର ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ, ଯିଏକି ବିଜ୍ଞାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି ଏବଂ ବିଶ୍ୱକୁ ବିଜ୍ଞାନର ଉନ୍ନତି ଏବଂ ଯେଉଁ ଦୁରାରୋଗ କଥା କୁହନ୍ତୁ, ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ ଏମିତି କିଛି ରୋଗରେ ବିଶ୍ଳେଷଣ କରୁଛନ୍ତି ଏବଂ ତା ଉପରେ ମଧ୍ୟ ବହୁତ ତର୍ଜମା କରୁଛନ୍ତି, ଯାହାକି ଆଜି ତାଙ୍କୁ ଓଡ଼ିଶାରେ କେନ୍ଦ୍ର ସରକାର ତାଙ୍କୁ ପୁରସ୍କାର ପାଇଁ ମନୋନୀତ କରୁଛନ୍ତି। ସାର୍, ଆପଣଙ୍କୁ ଆଜି ସମ୍ମାନିତ କରାଯିବ, କିଛି ଦିନ ଭିତରେ ଆପଣ ସମ୍ମାନିତ ହେବାକୁ ଯାଉଛନ୍ତି ପଦ୍ମଶ୍ରୀ, ତାକୁ ନେଇ କେତେ ଖୁସି ଅଛନ୍ତି ସାର୍?
ଦେଖନ୍ତୁ, ଯେକୌଣସି ପୁରସ୍କାର ପାଇଲେ ସମସ୍ତଙ୍କୁ ତ ଖୁସି ଲାଗେ। ଇଏ ବି ଗୋଟେ ଆମେ ମଣିଷ, ଏଇ ବି ଗୋଟେ ପୁରସ୍କାର। ମୁଁ କ'ଣ, ମୋ ପରିବାରରେ ସମସ୍ତେ ଖୁସି। ଯେତେବେଳେ ଆମେ ଖବର ପାଇଲୁ, ସେଦିନ 25 ତାରିଖ ଦିନ ସନ୍ଧ୍ୟାରେ ଟିଭିରୁ ନ୍ୟୁଜ୍ ଦେଖିକି ଦେଖିଲୁ, ଖୁସି ଲାଗିଲା, ନିଶ୍ଚିତ ଭାବରେ ଖୁସି ଲାଗିଲା। କାରଣ ଏତେ ଦୀର୍ଘ ଦିନର କଠିନ ପରିଶ୍ରମ, ନିଷ୍ଠାର ସହିତ ଯେଉଁ ବିଜ୍ଞାନରେ ମୁଁ ଗବେଷଣା କରି ଆସିଛି, ଶେଷରେ ଯେ ଭାରତ ସରକାର ତାକୁ ରେକଗ୍ନାଇଜ୍ କଲେ, ଚିହ୍ନିକିରି କିଛି ଗୋଟେ ପୁରସ୍କାର ଦେଲେ, ଏଇଟା ନିହାତି ଆନନ୍ଦର ବିଷୟ।
ସାର୍, ଆପଣ କୁହନ୍ତି ଆପଣ ଗୋଟେ ଗାଁରୁ ଆସିଛନ୍ତି, ଯେଉଁ ଢେଙ୍କାନାଳର ଗୋଟେ ଗାଁରୁ ଆସିଛନ୍ତି, ଜୀବନଶୈଳୀ ଆଜି କେମିତି ଥିଲା? ଯେଉଁ ଆପଣଙ୍କର ପିଲାଦିନ ଶୈଳୀ ଆଜି ପର୍ଯ୍ୟନ୍ତ ଜର୍ଣ୍ଣିଟା ସାର୍ କେମିତି ଥିଲା?
ସେଟା ଯାହା ଆପଣ କହିଲେ ଯେ ମୁଁ ଓଡ଼ିଶାର ଗୋଟିଏ ଅତି କ'ଣ ତାକୁ କହିବି, ଅତି ଗୋଟିଏ ଅପନ୍ତରା ଗାଁରୁ ଆସିଛି। ମୋ ଗାଁ ନାଁ ହେଲା ନନ୍ଦପୁର ଶାସନ, ହିନ୍ଦୋଳ ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲାରୁ ଆସି ସେଠି ଗାଁ ସ୍କୁଲରୁ ପାଠ ପଢ଼ି, ଅନୁଗୁଳ ହାଇସ୍କୁଲରୁ ପାଠ ପଢ଼ି, ବିଜେବି କଲେଜରେ ପାଠ ପଢ଼ି, ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ି, ତାପରେ PhD କରି ଉତ୍କଳ ବିଶ୍ୱବିଦ୍ୟାଳୟରେ PhD କରିକିରି ମୁଁ ପ୍ରଥମେ ଭାରତ ସରକାରଙ୍କ ଚାକିରିରେ ଜଏନ୍ କଲି 1978 ମସିହାରେ। ସେତେବେଳେ ମ୍ୟାଲେରିଆ ବହୁତ ଜୋରରେ ହୁ ହୁ ବଢ଼ି ଆସିଥିଲା। ସେ ସବୁଠୁ କାମ କଲା ପରେ କିଛି ବର୍ଷ ଏଇଠି ଯେଉଁ ଆମର ICMR institute ଅଛି, ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଅଛି, ସେଠିକି ଜଏନ୍ କଲି। ସେଠିକି ପ୍ରଥମରୁ ମୁଁ ଆରମ୍ଭ ହେଲା ଦିନରୁ ମୁଁ ଜଏନ୍ କଲି ସେଠି। ସେଠି କାମ କଲି 1997 ମସିହା ଯାଏ। ତାପରେ ଆପଣ ଜାଣିଥିବେ, ଆମର ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଅଛି, ଜୀବ ବିଜ୍ଞାନ ପ୍ରତିଷ୍ଠାନ, ତାର ମୁଁ ପ୍ରତିଷ୍ଠାତା, ମୁଁ ଡାଇରେକ୍ଟର ହେଇ ସେଠି ନିର୍ଦ୍ଦେଶକ ହେଇ ଜଏନ୍ କଲି। ମୁଁ ସେଠି ଜଏନ୍ କରିବା ପୂର୍ବରୁ କେହି ରେଗୁଲାର ନିର୍ଦ୍ଦେଶକ ନଥିଲେ। ମୁଁ ପ୍ରଥମ ରେଗୁଲାର ଚାକିରିରେ ନିର୍ଦ୍ଦେଶକ ଭାବରେ ଜଏନ୍ କଲି। ଜଏନ୍ କଲା ପରେ ସେଟା ଆମର ରାଜ୍ୟ ସରକାରଙ୍କର ଗୋଟିଏ ଭଲ ଅନୁଷ୍ଠାନ ଥିଲା। ତାପରେ ଯେତେବେଳେ ଆମର ଏଇ ମୁଖ୍ୟମନ୍ତ୍ରୀ ଆସିଲେ 2000 ମସିହାରେ, ତାପରେ ଏଇ ଆମର ଜୀବବିଜ୍ଞାନ ପ୍ରତିଷ୍ଠାନ ବିଷୟରେ ତାଙ୍କୁ ଆମେ କହି ବୁଝିଲା ପରେ, ଯେତେବେଳେ ଜୀବବିଜ୍ଞାନ ପ୍ରତିଷ୍ଠାନ ହେଉଛି ଗୋଟେ ଅତି ଆମ୍ବିସିୟସ୍ ଇନଷ୍ଟିଚ୍ୟୁଟ୍, ତାର ଆମ୍ବିସିୟସ୍ ଇନଷ୍ଟିଚ୍ୟୁଟ୍ର ଗ୍ରୋଥ୍ ଲାଗି, ଡେଭଲପମେଣ୍ଟ ଲାଗି ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର ଆଉ ପ୍ରଚୁର ଅର୍ଥବଳ ବି ଦରକାର। ସେସବୁ ଦୃଷ୍ଟିରୁ ଆମର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ବି ଥିଲେ, ସିଏ ଯେତେବେଳେ ଜାଣିଲେ, ସିଏ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଲେ ଯେ ଏଇ ଜୀବବିଜ୍ଞାନ ପ୍ରତିଷ୍ଠାନ ଓଡ଼ିଶାରେ ଗୋଟେ ପ୍ରତିଷ୍ଠାନ, ଯେଉଁଥିରେ କି କିଛି ବୈଜ୍ଞାନିକଙ୍କୁ ନେଇ ଏଇଟା ଚାଲିଛି, ବହୁତ ସୁନ୍ଦର କାମ ହେଉଛି, ଆପଣ ୟାକୁ ଭାରତ ସରକାରଙ୍କ ଅଧୀନକୁ ନେଇଯାଆନ୍ତୁ। ଏଣୁ ସବୁ ଫର୍ମାଲିଟିଜ୍ କଲା ପରେ 2 ଅଗଷ୍ଟ 2002ରେ ଇଏ ଭାରତ ସରକାରଙ୍କ ଅଧୀନକୁ ଚାଲିଗଲା। ତାପରେ ଆପଣ ଜାଣିଥିବେ, ଜୀବବିଜ୍ଞାନ ପ୍ରତିଷ୍ଠାନ ବଢ଼ି ଚାଲିଛି। ଆଜି ମୁଁ କହିବି ସେ ଭାରତର ନୁହଁ, ପୃଥିବୀର ଯେଉଁ ମ୍ୟାପ୍ ଅଛି, ଗବେଷଣାଗାର ମ୍ୟାପ୍ରେ ଇଏ ହେଲା, ଇଏ ଗୋଟେ ସ୍ଥାନ ବି ଅଧିକାର କରୁଛି। ଏଠୁ ମୋର ଡେପୁଟେସନରେ ଆସିଥିଲି ICMRରୁ। ଏଠୁ ସରିଲା ପରେ ମୁଁ National Institute for Research in Tribal Health ଜବଲପୁରକୁ ନିର୍ଦ୍ଦେଶକ ହେଇକିରି ଗଲି 2003 ମସିହାରେ। ତାପରେ ସେଠି କିଛି ଦିନ କାମ କଲା ପରେ ମୁଁ National Institute of Malaria Research Delhi, ଯେଉଁଟାକି ICMR ବହୁତ ବଡ଼ ଗବେଷଣାଗାର, ସେଠିକି ବି ନିର୍ଦ୍ଦେଶ ହେଇଗଲି। ତାର 15ଟା ଫିଲ୍ଡ ଷ୍ଟେସନ୍ ଥିଲା, ସେଣ୍ଟର ଥିଲା ଅଲ୍ ଓଭର୍ ଇଣ୍ଡିଆ। ସେ ମୁଁ ଗଲାବେଳକୁ ସେ ଗୋଟେ ଡିସଅର୍ଗାନାଇଜ୍ଡ ଅବସ୍ଥାରେ ଥିଲା। ତାକୁ ପୁରା ଅର୍ଗାନାଇଜ୍ କଲି, ମ୍ୟାଲେରିଆ ରିସର୍ଚ୍ଚକୁ ଷ୍ଟ୍ରେଙ୍ଗଦେନ୍ କଲି। ଆପଣ ଯଦି ଦେଖିବେ, ସେ ସମୟର ମ୍ୟାଲେରିଆ କେସ୍ କେତେ ହେଉଥିଲା, କେତେ ଲୋକ ସେଥିରେ ମୃତ୍ୟୁବରଣ କରୁଥିଲେ, ଆଜି ଯଦି ଦେଖିବେ କେତେ କେସ୍ କମିଯାଇଛି, ମୃତ୍ୟୁ ସଂଖ୍ୟା କେତେ କମିଯାଇଛି। ଏସବୁ ଜିନିଷରେ ଆମ ଅବଦାନ ତ ନିଶ୍ଚୟ ଅଛି। ଆମେ ଯେଉଁ ଗବେଷଣା ସେଥିରେ କରିଥିଲୁ, ଯେତେବେଳେ କ୍ଲୋରୋକୁଇନ୍ ଦିଆଯାଉଥିଲା ଆମର ମ୍ୟାଲେରିଆ ଟ୍ରିଟମେଣ୍ଟ କରିବା ଲାଗି, ସେ ଯଦିଓ ମ୍ୟାଲେରିଆ ପାରାସାଇଟ୍ ତାକୁ ରେଜିଷ୍ଟାନ୍ସ ଥିଲେ, ତାକୁ ବନ୍ଦ କରି ଆମେ ଡ୍ରଗ୍ ଷ୍ଟ୍ରାଟେଜି ଚେଞ୍ଜ କରିବାରେ ସଫଳ ହେଲୁ। ନୂଆ ନୂଆ କ'ଣ ହେବ ସବୁ କଲୁ। ଆମେ ଯାହା ସବୁ ଗବେଷଣାଗାରରୁ ଜିନିଷ ସେ ପ୍ରୋଗ୍ରାମକୁ ଗଲା, ଇମ୍ପ୍ଲିମେଣ୍ଟେସନ୍ ହେଲା, ସୋସାଇଟାଲ ବେନିଫିଟ୍ ଲାଗି ବର୍ତ୍ତମାନ ମ୍ୟାଲେରିଆ ସଂଖ୍ୟା ବହୁତ କମିଗଲା। ସେଠି କିଛି ଦିନ କାମ କଲା ପରେ ମୁଁ ଆଡ଼ିସନାଲ୍ ଚାର୍ଜ ଅଫ୍ ଡାଇରେକ୍ଟର ରହିଲି Desert Medicine Research Centre Jodhpur, Centre for Research in Medical Entomology Madurai, ସେଠି ବି ଥିଲି। ଏଠି ଆମ ଓଡ଼ିଶା ବିଜ୍ଞାନ ଏକାଡେମୀରେ କିଛି ଦିନ ସମ୍ପାଦକ ଓ ସଭାପତି ମଧ୍ୟ ଥିଲି। ଏସବୁ କଲା ପରେ ମୁଁ ହଠାତ୍ କ'ଣ ହେଲା, 2008 ମସିହାରେ ମୁଁ ୟୁନାଇଟେଡ଼ ନେସନ୍ ଅର୍ଗାନାଇଜେସନରେ ସିଲେକ୍ଟ ହେଇଗଲି। ସେଥିରେ ଆମର ଓଡ଼ିଆ ଲୋକ ବେଶୀ ନଥିଲେ। ମୁଁ ଯେଉଁ ପୋଜିସନରେ ଗଲି, ମୁଁ ସେ କହୁଛି ଆପଣଙ୍କୁ, ଯେତେବେଳେ WHO ଗଲା ପରେ ମୋତେ ଯେଉଁ ଦାୟିତ୍ୱ ଦିଆଗଲା, ବହୁତ ବଡ଼ ବଡ଼ ଦାୟିତ୍ୱ ଦିଆଗଲା ଯେ ନେଗ୍ଲେକ୍ଟେଡ଼ ଟ୍ରପିକାଲ ଡିଜିଜେସ୍ ଅଛି, ଯେଉଁଟାକି ପୋରେଷ୍ଟ ଅଫ୍ the ପୁଅରକୁ ଆଫେକ୍ଟ କରେ, ମାର୍ଜିନାଲାଇଜ୍ କମ୍ୟୁନିଟିକି ଆଫେକ୍ଟ କରେ, ତାଙ୍କର ଅପଲିଫ୍ଟମେଣ୍ଟ ବହୁତ କାମ କଲି। କାମ କଲା ପରେ ଆମର ଆପଣ ଜାଣିଥିବେ, ଆମର ଥାଇଲାଣ୍ଡରେ ବାତ ଜ୍ୱର ନିରାକରଣ ହେଲା, ଆମର ଶ୍ରୀଲଙ୍କାରେ ବାତ ଜ୍ୱର ନିରାକରଣ ହେଲା, ମାଲଦ୍ୱୀପ୍ସରେ ବାତ ଜ୍ୱର, ମ୍ୟାଲେରିଆ ନିରାକରଣ, ଏ ସବୁଥିରେ ଆମର କିଛି ନା କିଛି ଭୂମିକା ଅଛି। ତା ଛଡ଼ା କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଯେଉଁ ରହୁଛି ସ୍ୱାସ୍ଥ୍ୟ ଉପରେ, ତା ଉପରେ ବି ଆମେ ଗବେଷଣା କରି କରି କରିଛୁ। ସେଠୁ ମୁଁ ରିଟାୟାର କଲି 2015ରେ। ରିଟାୟାରମେଣ୍ଟ କଲା ପରେ ମୋତେ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ, ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମୋତେ ଆପଏଣ୍ଟ କଲେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ତାମିଲନାଡ଼ୁର ଭାଇସ୍ ଚାନ୍ସେଲର କରିକି। ସେଠି 2015ରୁ 2020 ଯାଏ କାମ କଲି। 2020 ଅଗଷ୍ଟରେ ସେଠୁ ଅବସର ନେଲା ପରେ ଏଇଠି ଜଏନ୍ କରିଛି। ବର୍ତ୍ତମାନ ମୁଁ ଅନେକ ବର୍ଷ ପରେ ଓଡ଼ିଶା ଫେରୁଛି। ଅନେକ ବର୍ଷ ପରେ ଓଡ଼ିଶା ଫେରିଲେ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଭଲ ପ୍ରଶ୍ନଟି ପଚାରିଲେ। ଆଜିକାଲିର ଯେଉଁମାନେ ଗବେଷଣା କରୁଛନ୍ତି, କିନ୍ତୁ ମୋ ମତରେ ଯେଉଁ ପ୍ରଫେସନକୁ ଆପଣ ଆପଣେଇ ନେଲେ, ସେଇ ପ୍ରଫେସନରେ ନିଷ୍ଠାର ସହିତ ଆଉ ହାର୍ଡ଼ୱାର୍କରେ ଯଦି କରାଯିବ, ତାର ଫଳ ନିଶ୍ଚୟ ମିଳିବ। ମୁଁ ଉଣେଇଶହ MSc ମୁଁ ପାସ୍ କଲି 1973ରେ। 1974ରୁ ମୁଁ ଗବେଷଣା କରି ଆସୁଛି ପିଏଚ୍ଡ଼ିରୁ। 1974ରୁ ଆଜି କିନ୍ତୁ ପ୍ରକୃତ ଯଦିଓ PhD ଗବେଷଣା ମୋର ସରିଲା 1978ରେ, ପ୍ରକୃତ ମଣିଷର ଆମର ସୋସାଇଟି ଲାଗି ଯେଉଁ କାମ ଗବେଷଣା କରାଯାଏ, ସେଇଟା ମୁଁ ଆରମ୍ଭ କଲି 2078ରୁ। ସେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଗବେଷଣାରତ। ଆଉ ମୋର ଗବେଷଣାତ୍ମକ ସନ୍ଦର୍ଭ ଅତି ବଡ଼ ବଡ଼ ଜର୍ନାଲ ଲାଇକ୍ ନେଚର, ଲାନସେଟ୍, ସେଥିରେ ପବ୍ଲିକେସନ୍ ହେଇ ଆସୁଛି ଆଜି ପର୍ଯ୍ୟନ୍ତ, ଯେଉଁଦ୍ୱାରା କି ସୋସାଇଟିର ଉପକୃତ, ସୋସାଇଟିର ସମସ୍ୟାକୁ ନେଇକରି ମୁଁ ସନ୍ଦର୍ଭ ଲେଖୁଛି। ଏଇଟା ଗୋଟେ ବହୁତ ଆନନ୍ଦର କଥା। ସେଇଥିରେ ମୁଁ ବହୁତ ଖୁସି ଲାଗେ ଯେ ମୁଁ ଗୋଟେ କାମ କଲି, ସେଇ କାମଟିକୁ ମୁଁ କଲି ଗୋଟେ ବଡ଼ ବଡ଼ ଜର୍ନାଲରେ, ଯେଉଁମାନଙ୍କର ସାଧାରଣତଃ ଛପା ନ ହୁଏ, ମୋର ସନ୍ଦର୍ଭ ସେଥିରେ ଛପା ହେଉଛି। ଆଜି ପର୍ଯ୍ୟନ୍ତ ସେଇଟା ମୁଁ ରଖିଛି, ଚାଲିଛି।
ସାର୍, ଦୀର୍ଘ 45 ବର୍ଷର ଆପଣଙ୍କର କ୍ୟାରିୟର, 45 ବର୍ଷ ଭିତରେ ବହୁତ କିଛି ଡେଭଲପ୍ ହେଇଛି। ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ ଗମନାଗମନ ସବୁର କିଛି ଡେଭଲପ୍ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ପୂର୍ବରୁ ଯେଉଁ ସମସ୍ୟାଟା ଥିଲା 45 ବର୍ଷ ପୂର୍ବରୁ, କିନ୍ତୁ ଆଜି ସେଇ ସମସ୍ୟାଟା କ'ଣ ହେଇଛି, ଯାହାକୁ ଆମେ ଭବିଷ୍ୟତରେ ପରିବର୍ତ୍ତନ ବି କରିପାରିବା?
ଦେଖନ୍ତୁ, ସମସ୍ୟାରେ ବହୁତ ବହୁତ ପରିବର୍ତ୍ତନ ଆସିଛି ସମସ୍ୟାରେ। ମୁଁ ଯେମିତି ଗୋଟେ ପ୍ରଥମରୁ ସାଧାରଣ ଆପଣଙ୍କୁ ଦେଲି, ଗୋଟେ ଏକ୍ଜାମ୍ପଲ୍ ଦେଲି, ଉଦାହରଣ ଦେଲି, ମ୍ୟାଲେରିଆ। ମ୍ୟାଲେରିଆ କେତେ କେସ୍ ଥିଲା? ଆପଣ ସ୍ୱାଧୀନତା ପାଇବା ପରେ 10 ଲକ୍ଷ ଲୋକଙ୍କୁ, ସେ ସବୁ ସେପର ପପୁଲେସନ୍ କେତେ କମ୍ ଥିଲା, ସେଥିରେ 10 ଲକ୍ଷ ଲୋକଙ୍କୁ ମ୍ୟାଲେରିଆ ହେଉଥିଲା, 10 ମିଲିୟନ ଲୋକଙ୍କୁ ମ୍ୟାଲେରିଆ ହେଉଥିଲା। 1 ମିଲିୟନ ମାନେ ଧରନ୍ତୁ 10 ମିଲିୟନ ମାନେ କେତେ ହେଲାଣି? 100 କୋଟି, 100 ଲକ୍ଷ ହେଉଥିଲା। 1 ମିଲିୟନ 80 ଲକ୍ଷ ଲୋକ ମରୁଥିଲେ, ହେଲା, ସରି, 8 ଲକ୍ଷ ଲୋକ ମରୁଥିଲେ ମ୍ୟାଲେରିଆରେ। ଏବେ କେତେ କମିଛି? ଇମ୍ପ୍ରୁଭମେଣ୍ଟ ତ ବହୁତ ହେଇଛି। ସେମିତି ବାତ ଜ୍ୱର, ବାତ ଜ୍ୱର ଆମର 250ଟା ଜିଲ୍ଲାରେ ଇଣ୍ଡିଆରେ ଥିଲା, ବହୁତ କମିଯାଇଛି ବର୍ତ୍ତମାନ।
ସାର୍, ବର୍ତ୍ତମାନ ଯଦି ଦେଖିବା ଫାଇଲେରିଆ ସଂଖ୍ୟା, କିନ୍ତୁ ଫାଇଲେରିଆର ଯେଉଁ ବର୍ତ୍ତମାନ ଯେଉଁ ରହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ହେଲାଣି କି ମେଡ଼ିସିନ?
ସେଇଟା ମୁଁ କହୁଛି। ଆମର ଯଦି ଆପଣ ଦେଖିବେ, ଯେଉଁ ଫାଇଲେରିଆସିସ୍ କହନ୍ତୁ ବା ବାତ ଜ୍ୱର ତାକୁ ଓଡ଼ିଆରେ କୁହାଯାଏ, ସେଇଟା ପ୍ରଚୁର ଥିଲା ଓଡ଼ିଶାରେ। ଓଡ଼ିଶାରେ, ଇଣ୍ଡିଆରେ ବି ପ୍ରଚୁର ଥିଲା।
ସମଗ୍ର ବିଶ୍ୱର 40%ରୁ ଅଧିକା ଫାଇଲେରିଆ ବା ବାତ ଜ୍ୱର ରୋଗୀ ଇଣ୍ଡିଆରେ ଥିଲେ। ସେଥିରେ କ'ଣ ହେଇଛି, ତା ଭିତରେ ଆଗରୁ ଆମେ ଯେତେବେଳେ ଦେଇଥିଲୁ, ବାତ ଜ୍ୱର ଜଣକୁ ହେଲେ ସେ ଆଉ ଭଲ ହେଇପାରିବନି ଏହା ଭାବୁଥିଲୁ। କିନ୍ତୁ 1990 ପରେ ଯେଉଁ ଗବେଷଣା ହେଲା, ସେଥିରେ ଜଣାଗଲା ଏ ବାତ ଜ୍ୱର ରୋଗୀକୁ ଯଦି ଯେଉଁ ଅଞ୍ଚଳରେ ବାତ ଜ୍ୱର ହେଇଥିବ, ତାଙ୍କୁ ଯଦି ସିଙ୍ଗିଲ୍ ଡୋଜ୍ ଗୋଟେ ମେଡ଼ିସିନ୍ ଅଛି, mass drug administration DEC plus albendazole ଦିଆଯିବ ବର୍ଷକୁ ଥରେ, 5-6 ବର୍ଷ ଦେଲା ପରେ ବାତ ଜ୍ୱର ନିୟନ୍ତ୍ରଣ ହେଇଯିବ। ସେଇଠୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାବିଲା ଯେ ୟେସ୍, ଏ ତ ଭଲ ଷ୍ଟ୍ରାଟେଜି, ଏଇ ଷ୍ଟ୍ରାଟେଜିକି ଆମେ ଆପ୍ଲାଏ କରିକିରି ଆମେ ବାତ ଜ୍ୱରକୁ ନିରାକରଣ କରିପାରିବା, ଏଲିମିନେଟ୍ କରିପାରିବା। ସେଇଠୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଲା ଲିମ୍ଫାଟିକ୍ ଫାଇଲେରିଆସିସ୍ ଏଲିମିନେସନ୍ ପ୍ରୋଗ୍ରାମ, ଯେଉଁଦ୍ୱାରା କି ଏତେ ସବୁ ସକ୍ସେସ୍ ହେଲା। ଆଉ ଯାହା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଥାଇଲାଣ୍ଡ, ମାଲଦ୍ୱୀପ୍ସ, ଶ୍ରୀଲଙ୍କା ଏମାନେ ସବୁ ଏଲିମିନେସନ୍ କରିସାରିଲେଣି। ଇଣ୍ଡିଆ ବହୁତ କଣ୍ଟ୍ରୋଲ କରିଦେଇଛି ଲିମ୍ଫାଟିକ୍ ଫାଇଲେରିଆସିସ୍, ବାତ ଜ୍ୱରକୁ, ଫାଇଲେରିଆସିସ୍ କି। ବାଂଲାଦେଶ ତାକୁ ଏଲିମିନେଟ୍ କରିବାକୁ ଯାଉଛି, ନେପାଳ ଏଲିମିନେଟ୍ କରିବାକୁ ଯାଉଛି, ବହୁତ ସକ୍ସେସ୍ ହେଉଛି ସେଥିରେ। ସେମିତି ଡେଙ୍ଗୁ, ଯେତେବେଳେ ଡେଙ୍ଗୁ ଆରମ୍ଭ ହେଲା, ଆମେ ଏଇଲେ କୋଭିଡ଼ରେ ମୋର୍ଟାଲିଟି କେତେ, କେସ୍ ଫାଟାଲିଟି ରେଟ୍ ବୋଧେ 5% ଭିତରେ। କିନ୍ତୁ ଡେଙ୍ଗୁ ଯେତେବେଳେ ଆରମ୍ଭ ହେଲା, କେସ୍ ଫାଟାଲିଟି 10% ଉପରେ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେ 0.5% ତଳକୁ ଆସିଯାଇଛି। ଏତେ ସକ୍ସେସ୍, ଇଏ କେବଳ ଗବେଷଣାର success, diagnosis, case management. Dengue ଗୋଟିଏ ରୋଗ, ଯେମିତି ଆପଣ କୋଭିଡ଼ ଲାଗି ମେଡ଼ିସିନ ନାହିଁ, ଭ୍ୟାକ୍ସିନ୍ ତ ଆସିଗଲାଣି। ଡେଙ୍ଗୁ ଗୋଟିଏ ରୋଗ, ତା'ର ମେଡ଼ିସିନ ନାହିଁ କି ଭ୍ୟାକ୍ସିନ୍ ନାହିଁ, ତାକୁ ପ୍ରିଭେନ୍ସନ୍ ହେଉଛି ବେଷ୍ଟ ଜିନିଷ। କିନ୍ତୁ ତଥାପି କେସ୍ ମ୍ୟାନେଜମେଣ୍ଟ କରିକିରି ଏମିତି ଗବେଷଣା ଦ୍ୱାରା ଏତେ କଥା ହେଇକିରି ବର୍ତ୍ତମାନ କେସ୍ ଫାଟାଲିଟି ରେଟ୍ଟା କମିକିରି 0.5% ତଳକୁ ଆସିଛି।
ସାର୍, ବର୍ତ୍ତମାନ ଯଦି କହିବେ, ଆପଣ 45 ବର୍ଷର କ୍ୟାରିୟର ଭିତରେ ଟିକେ ବିଳମ୍ବ ହେଲାନି ତ ପଦ୍ମଶ୍ରୀ ପାଇବା ପାଇଁ?
ସେଟା ଦେଖନ୍ତୁ, ଯେତେବେଳେ ମୁଁ କାମ ଗବେଷଣା କଲି କି କାମ କରି ଆସିଲି, ମୁଁ କେବେ କିଛି ଗୋଟେ ପାଇବି ସେଇ ଆଶାରେ କିଛି କରିନି। ମୁଁ କରି ଆସିଛି, ଯେଉଁ ପ୍ରଫେସନ୍ ମୁଁ କରିଛି, ମୁଁ ଅତି ନିଷ୍ଠାର ସହିତ କରିଛି, ଅତି ସ୍ନେହର ସହିତ କରିଛି, ପ୍ଲେଜରେବଲି କରିଛି, ସବୁ ଆପଣେଇ ନେଇଛି। ଆଉ ମୋ ଏମିତି ଆଜ୍ଞା କାମ ବ୍ୟସ୍ତରେ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି, ଆପଣ ବିଶ୍ୱାସ କରିପାରିବେନି, ମୋ ବାପା ଚାଲିଗଲେ 2000 ମସିହାରେ, ମୁଁ ତାଙ୍କୁ ଦେଖିପାରିନି। ମୋ ମା' ଚାଲିଗଲେ 2018 ମସିହାରେ, ମୁଁ ତାଙ୍କୁ ଦେଖିପାରିନି। କିନ୍ତୁ କାର୍ଯ୍ୟରତ ରହିଛି। ଆଉ କେବେ ହେଲେ ମୁଁ ଭାବିନି ଯେ ଏଇ କାମଟା କଲେ ମୋତେ ଗୋଟେ କ'ଣ ମିଳିବ ସେଇ ହିସାବରେ। ହଁ, ମୁଁ ଦରମା ପାଉଥିଲି, ସେଇଲେ କାମ କରୁଥିଲି, କରିବା କଥା କାମ କରୁଥିଲି। ୱାର୍ଲଡ଼ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ବି ଦରମା ଭଲ ପାଉଥିଲି, କାମ କରିବାକୁ ପଡ଼ୁଥିଲା। କାମ ଯାହା କାମ ଦେଲେ ମୁଁ ନିଷ୍ଠାର ସହିତ କରିଛି।
ସାର୍, ଯଦି ଦେଖିବା, ବର୍ତ୍ତମାନ ଯୁବପିଢ଼ି ବିଜ୍ଞାନ କ୍ଷେତ୍ରରେ ଆଗଉଛନ୍ତି, କିନ୍ତୁ ସେଭଳିଆ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ସେ ସବୁ ବହୁତ ମାନେ ଯେତେ କମ୍ ସମୟ ଭିତରେ ସେମାନେ ସଫଳତାକୁ ଆଗଉଛନ୍ତି, କିନ୍ତୁ ସେତେ ଜଲ୍ଦି ସେମାନେ ସଫଳ ହେଇପାରୁନାହାନ୍ତି। ଯୁବଶକ୍ତି କି ଏ ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କମ୍ ସମୟରେ ସଫଳତା ଆଶା କରିବା କଥା ନୁହଁ। ଯଦି କମ୍ ସମୟରେ କିଛି ସଫଳତା ମିଳିଲା, ସେ ଚିରସ୍ଥାୟୀ ହେଇପାରିବନି। ମୁଁ ଆପଣଙ୍କୁ ଟିକିଏ ତଳେ ଯାହା କହିଲି ଯେ ଆଜିକାଲିର ପିଲାମାନେ ଯେଉଁମାନେ ଆସୁଛନ୍ତି, ଯୁବପିଢ଼ି, ମୁଁ ଏଇ କଥା କହିବି, ଜଣେ ପାଠ ପଢ଼ିକିରି PhD କଲା ପରେ, ସାର୍ଟିଫିକେଟ୍ ଧରିଲା ପରେ, ସେମାନେ କିଏ ଗଲେ ବାହାରୁ ଆଉ ପୋଷ୍ଟ ଡକ୍ଟର ରିସର୍ଚ୍ଚ କରିବାକୁ ବାହାରକୁ ଗଲେ, ଇଣ୍ଡିଆ ବାହାରକୁ, କି ସେଠୁ ଫେରି ଆସିଲେ, ଚାକିରି ଖୋଜିଲେ, ଚାକିରି ଖଣ୍ଡେ କରି ବସିଗଲେ, କିଛି ଗବେଷଣା କଲେ, ଗବେଷଣା କରିବା ନାଁରେ ଗବେଷଣା କଲେ। କିନ୍ତୁ ନାହିଁ, ଯେଉଁ ନିଷ୍ଠାର ସହିତ ସେମାନେ PhD କଲେ ବା ପୋଷ୍ଟ ଡକ୍ଟରେଟ୍ କଲେ, ସେଇ ନିଷ୍ଠାର ସହିତ ସେ ଯଦି ତାଙ୍କ ଗବେଷଣାକୁ ଚାଲୁ ରଖିବେ, ତାହେଲେ ଦେଶର ବହୁତ ଉନ୍ନତି ହେବ, ତାଙ୍କର ବି ବହୁତ ଉନ୍ନତି ହେବ। ମୁଁ ଯାହା ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ମୁଁ PhD କରିବା ଦିନରୁ ଗବେଷଣା ଆରମ୍ଭ କଲି 1974 ମସିହାରୁ, ଆଜି ପର୍ଯ୍ୟନ୍ତ ଟିଲ୍ ଟୁଡେ ମୁଁ ମୋ ଗବେଷଣାରତ। ଖାଲି ସେତିକି ନୁହଁ, ମୋର ଗବେଷଣାର ସନ୍ଦର୍ଭ ଅତି ବିଖ୍ୟାତ ଜର୍ନାଲରେ, ସାଇଣ୍ଟିଫିକ୍ ଜର୍ନାଲରେ ଲାଇକ୍ ନେଚର୍ ଆଉ ଲାନସେଟ୍ରେ ମୋର ଛପା ହେଇ ଚାଲିଛି।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ ଯେ ସାର୍ଙ୍କ ସହ ପଦ୍ମଶ୍ରୀ ପାଇବାକୁ ଯାଉଛନ୍ତି ଏବଂ ତାଙ୍କ ଜୀବନର କଥା ଏବଂ 45 ବର୍ଷର ଯେଉଁ ସଂଘର୍ଷର କଥା ଏବଂ ଯୁବ ସମାଜ ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି ଏବଂ ସେମାନେ ମଧ୍ୟ ଆକୁ ଗୁରୁତ୍ୱ ସହ ଦେବା କଥା ଏବଂ ସବୁବେଳେ ନୂଆ କ'ଣ କରିପାରିବାନି ତାକୁ ମଧ୍ୟ ଚେଷ୍ଟା କରିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।